ନାଇଁ, ଫୁଲବାଣୀ ଜିଲ୍ଲାକୁ ଆପଣ ଯିବେ ମାନେ ତ ସବୁଆଡ଼େ ଘାଟି ପଡ଼ିବ। ଏଇଟା ଟିକେ ବଡ଼ ଧରଣର ଘାଟି, କେଉଁଟା କାଳିଙ୍ଗା ଘାଟି 10 କିଲୋମିଟର ପ୍ଲସ୍ ବଡ଼ ଘାଟି। ନାଇଁ, ଟୁରିଷ୍ଟ ବସ୍ ତ ଚାଲୁଛି, ଚାଲିବ। ଆମେ ଯେଉଁ ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ କି ଘାଟି ରୋଡ଼ରେ ଗାଡ଼ି ଚଳାଇବାର ଯେଉଁମାନଙ୍କର ଅଭ୍ୟାସ ନାହିଁ, ଆମେ ଆଡ଼ଭାଇସ୍ କରିବୁ ଯେ ସେମାନେ ଅନ୍ତତଃ ଘାଟି ଯେଉଁ ରାସ୍ତାରେ ପଡ଼ୁନାହିଁ, ଯେଉଁଟା ମୁଁ ଉଦାହରଣ ଦେଲି ଯେ ଆମ ବ୍ରହ୍ମପୁର ଯିବା ପାଇଁ, ଗଞ୍ଜାମ ବର୍ଡ଼ରକୁ ଯିବା ପାଇଁ, ଗଞ୍ଜାମ ଭିତରକୁ ଯିବା ପାଇଁ ଗୋଟେ ରାସ୍ତା ଘାଟି ଯେଉଁଟା ପଡ଼ିବ ନାହିଁ, ମାଧପୁର, ଦଶପଲ୍ଲା, ଲାରସିଂ ହେଇକି ଗୋଟେ ରାସ୍ତାଟା ଅଛି, ସେ ରାସ୍ତାରେ ଯିବା ପାଇଁ ଆମେ ଗୁଜୁରାଟର ବସ୍ ଗୁଡ଼ାକ ମଧ୍ୟ ଡାଇଭର୍ଟ କରେଇଥିଲୁ। ସେଭଳି ଭାବରେ ଡାଇଭର୍ଟ କରିବା ପାଇଁ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ। ଆମର ପରିବହନ ବିଭାଗ ତରଫରୁ ପୋଲିସ ବିଭାଗ ମଧ୍ୟ ରିକ୍ୱେଷ୍ଟ କରିବୁ, ସେମାନେ ମଧ୍ୟ ଆଡ଼ଭାଇସ୍ କରିବେ ସେ ରୁଟ୍ରେ ସେ ଯିବା ପାଇଁ, ଯେହେତୁ ସେମାନଙ୍କର ଅଭିଜ୍ଞତା ନାହିଁ। ଯାହାଫଳରେ କି ଆମେ ଦେଖିଲୁ ତିନି ଚାରିଟା ଆକ୍ସିଡେଣ୍ଟ ଏଇଭଳି ଭାବରେ ବାହାର ରାଜ୍ୟ ଗୁଜୁରାଟ ଆଉ ୱେଷ୍ଟବେଙ୍ଗାଲର ବସ୍ ଗୁଡ଼ାକ ଏଇଭଳି ଭାବରେ ଆକ୍ସିଡେଣ୍ଟ ହେଇଛି। ନାଇଁ, ଫୁଲବାଣୀ ଜିଲ୍ଲାକୁ ଆପଣ ଯିବେ ମାନେ ତ ସବୁଆଡ଼େ ଘାଟି ପଡ଼ିବ। ଏଇଟା ଟିକେ ବଡ଼ ଧରଣର ଘାଟି, କେଉଁଟା କାଳିଙ୍ଗା ଘାଟି 10 କିଲୋମିଟର ପ୍ଲସ୍ ବଡ଼ ଘାଟି। ନାଇଁ, ମୟୂରଭଞ୍ଜ ଥିବ, କିନ୍ତୁ ମୋର ଅଛି, ମୁଁ ତ ମୟୂରଭଞ୍ଜ ବି ଦେଖିଛି, ମୟୂରଭଞ୍ଜ ବି ଅଛି, କିନ୍ତୁ ଘାଟି ରାସ୍ତା ଏଇଟା ଟିକେ ଭାରି ଡେଞ୍ଜରସ୍ ଘାଟି ରହୁଛି। ରାସ୍ତାଘାଟ ତ ତିଆରି ବହୁତ ଭଲ ଭାବରେ ହେଇସାରିଲାଣି, ତା ସତ୍ତ୍ୱେ ମଧ୍ୟ ଏମାନଙ୍କର ଯେହେତୁ ଅଭିଜ୍ଞତା ନାହିଁ, ଅଭ୍ୟାସ ନାହିଁ ଘାଟି ଅଞ୍ଚଳରେ ଗାଡ଼ି ଚଳାଚଳ କରିବାର, ତେଣୁକରି ଆକ୍ସିଡେଣ୍ଟ ଗୁଡ଼ାକ ହେଉଛି। ଆମେ ଯାହା ଅନୁଭବ କରୁଛୁ, ସେଥିପାଇଁ ସେମାନଙ୍କୁ ଆଡ଼ଭାଇସ୍ କରିବୁ ଯେ ସେମାନେ ଅନ୍ତତଃ ଏପଟେ ଯେଉଁପଟେ ଘାଟି ପଡ଼ୁନାହିଁ ଗଞ୍ଜାମକୁ ଯିବା ପାଇଁ, ଯେଉଁ ମାଧପୁର ହେଇକିରି, ଦଶପଲ୍ଲା ହେଇକିରି, ଲାରସିଂ ହେଇକିରି ଯିବା ପାଇଁ ଆଡ଼ଭାଇସ୍ କରିବୁ ବୋଲି ଆମେ ଏକଥା ନିଶ୍ଚିତ ଭାବରେ ବିଭାଗ ତରଫରୁ ମଧ୍ୟ ଆଲୋଚନା କରିଛୁ, କରିବୁ ଏବଂ ଏମିତି ଆଡ଼ଭାଇସ୍ ଦେବୁ। ଯିବ ଟୁରିଷ୍ଟ ବସ୍, କିଏ ମନା କରିବ? ଟୁରିଷ୍ଟ ବସ୍କୁ ତ ଆମେ କାହାକୁ ମନା କରିବା ନାହିଁ। ଟୁରିଷ୍ଟ ବସ୍ ନିଶ୍ଚିତ ଭାବରେ ଯିବ, କିନ୍ତୁ ସେମାନଙ୍କୁ ଆଡ଼ଭାଇସ୍ କରିବ ଯେ ଏପଟେ ଗଲେ ଆପଣ କୌଣସି ବିପଦ ରହିବ ନାହିଁ, ଯେହେତୁ ଆପଣମାନଙ୍କର ଅଭିଜ୍ଞତା ନଥାଉଛି ଘାଟି ଅଞ୍ଚଳରେ ଗାଡ଼ି ଚଳାଇବାର, ତେଣୁ ଏ ରାସ୍ତାରେ ଆପଣମାନେ ଯାଆନ୍ତୁ। ନିଶ୍ଚିତ ଭାବରେ ଆମର ତ ଇନକ୍ୱାରି ହେଉଛି, ଇନକ୍ୱାରି ହେଲା ପରେ ତ ରିପୋର୍ଟ ଦେବେ ସେ କେଉଁ କାରଣରୁ କ'ଣ ହେଲା। ଯେଉଁ କହୁଛନ୍ତି, ଯାହା ଖବର ଆସୁଛି ଯେ ବ୍ରେକ୍ ଫେଲ୍ ହେଲା ବୋଲିକିରି, ବ୍ରେକ୍ ଫେଲ୍ ହେଇଛି କି ଆଉ କ'ଣ ହେଇଥାଇପାରେ ବ୍ରେକ୍ ଫେଲ୍, କାହିଁକି ଘାଟିର ଶେଷ ଅଂଶକୁ ଏ ଆକ୍ସିଡେଣ୍ଟଟା ହେଇଛି। ଗଞ୍ଜାମ ବର୍ଡ଼ରର 2 କିଲୋମିଟର ଥିଲା ମାତ୍ର ଘାଟି ସରିବା ପାଇଁ, ଆଉ ଆକ୍ସିଡେଣ୍ଟଟା ହେଇଛି। ବ୍ଲାକ୍ ସ୍ପଟ୍ ତ ଚିହ୍ନଟ ହେଇଛି, ଆଉ ମଧ୍ୟ ନୂଆ ଯେଉଁଟା ରହିଛି ଚିହ୍ନଟ ହେବ। କାଳିଙ୍ଗା ଘାଟି ତ ବ୍ଲାକ୍ ସ୍ପଟ୍ ଭଲ ଭାବରେ ଚିହ୍ନଟ ହେଇଛି, ତାଙ୍କୁ ସେ ଅନୁସାରେ ଲେଖିକିରି ମଧ୍ୟ ଦିଆହେଇଛି, ଏଇଟା ବିପଦପୂର୍ଣ୍ଣ ଘାଟି ବୋଲି ସବୁ ଲେଖା ହେଇଛି ଭଲ ଭାବରେ। ଏବେ ଯେଉଁ ମାଓ କରିଡର ରୋଡ଼ ହେଲା ପରେ ଘାଟି ରାସ୍ତାର ମଧ୍ୟ ବହୁତ ଉନ୍ନତିକରଣ ହେଇଛି, ରାସ୍ତାର କୌଣସି ଅସୁବିଧା ନାହିଁ କି ବ୍ଲାକ୍ ସ୍ପଟ୍ର ଚିହ୍ନଟର ସେଠି ସେମାନଙ୍କୁ ଜଣାଇବା ପାଇଁ ମଧ୍ୟ ଲିଖିତ ଭାବରେ ସେମାନଙ୍କୁ ରାସ୍ତାରେ ଲେଖିକିରି ରଖାହେଇଛି, ଦିଆହେଇଛି ସାଇନ୍ ବୋର୍ଡ଼। ତା ସତ୍ତ୍ୱେ ମଧ୍ୟ ଏ ଯେଉଁ ଅସୁବିଧା ହେଉଛି, ତେଣୁ ସେମାନଙ୍କୁ ଆମେ ଆଡ଼ଭାଇସ୍ କରିବୁ ଯେ ଆଟଲିଷ୍ଟ ତୁମେ ଯେଉଁ ଘାଟି ପଡ଼ୁନାହିଁ ଯେଉଁ ରାସ୍ତାରେ, ସେ ରାସ୍ତାରେ ଯିବା ଆସିବାଟା କରିବାଟା ଉଚିତ। ନା, ଆମେ ସେଥିପାଇଁ ତ କହୁଛୁ ଅନୁଭବୀ ଡ୍ରାଇଭର ବୋଲି ତ ଆମେ ତ ଜାଣିନୁ। ଡ୍ରାଇଭର ତ ଲାଇସେନ୍ସ ପାଇକିରି ଗାଡ଼ି ଚଲାନ୍ତି, ଲାଇସେନ୍ସ ଯାହାର ଥିବ ସେ ଗାଡ଼ି ଚଲାଇବ, ହେଭି ଗାଡ଼ି। ତେଣୁ ଆମେ ତ ଅନୁଭବୀ ନାହିଁ, ଆମେ କିନ୍ତୁ ଜାଣୁଛୁ ଅନୁଭବୀ ନାହିଁ ମାନେ ବାହାର ରାଜ୍ୟର ଯେଉଁ ପ୍ଲେନ୍ ରାସ୍ତାରେ ସବୁ, ୱେଷ୍ଟବେଙ୍ଗାଲ କୁହନ୍ତୁ, ଗୁଜୁରାଟ କଥା ଯେଉଁ ଆମେ ଆଲୋଚନା କରୁଛେ, ଆକ୍ସିଡେଣ୍ଟ ହେଲା କାଳିଙ୍ଗା ଘାଟିରେ, ସେସବୁ କଥାକୁ ନେଇକରି ଆମେ ଜଣାପଡ଼ିଲେ ସେମାନଙ୍କର ଅନୁଭବ ନାହିଁ, ସେମାନଙ୍କର ଅଭିଜ୍ଞତା ନାହିଁ, ଅଭ୍ୟାସ ନାହିଁ ସେ ଘାଟି ରାସ୍ତାରେ ଗାଡ଼ି ଚଳାଇବାଟା, ସେଇଟା ହିଁ ଅନୁଭବ ବୋଲି ସେୟା।